କ୍ରିକେଟ ଟୁର୍ନାମେଣ୍ଟରେ ନାରାୟଣପୁର ବିଜୟୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଇଣ୍ଟାଲିଗୁଡ଼ା ଗ୍ରାମରେ ମା ଆଲୋମତି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ରେ ନାରାୟଣପୁର 14 ଓଭର 1 ବଲ୍ରେ 8 ୱିକେଟରେ 131 ରନ୍ କରି ବିଜୟ ଲାଭ କରିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତ ପୁରୁଷୀ 15 ଓଭରରେ 6 ୱିକେଟରେ 130 ରନ୍ କରିଥିଲେ। ତେବେ ବିଜୟ ଲାଭ କରିଥିବା ନାରାୟଣପୁରକୁ 15,000 ଟଙ୍କା ସହ ଟ୍ରଫି ଦିଆଯାଇଥିବା ବେଳେ ରନ୍ରେ ହୋଇଥିବା ଭାରତ ପୁରୁଷୀ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ କୁଇକି ମ୍ୟୁଜିକ୍ର ପ୍ରଯୋଜକ ତଥା କଣ୍ଠଶିଳ୍ପୀ ଶ୍ରୀରାମ କୁମାର ସାରଥୀ, ସମ୍ମାନୀୟ ଅତିଥି ରୂପ କମାମାଣ୍ଡି ରାମାରାଓ ହିକକା, ନବୀନ କୁନାକା ଓ ଅନ୍ୟ ଅତିଥି ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।